ବାଇଗଣ ଗଛ ଆକାର ଅଙ୍ଗୁରଠୁ ବି ମଧ୍ୟ ଛୋଟ। ସମ୍ବଲପୁର ସହରରେ ଦେଖିବାକୁ ମିଳିଛି ନିଆରା ବାଇଗଣ ଗଛ। ଏହି ବାଇଗଣ ଗଛରେ ଫଳିଛି ଅଙ୍ଗୁରଠାରୁ ଛୋଟ ଆକାରର ବାଇଗଣ। ସମ୍ବଲପୁର ଧନୁପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ନିଆରା ବାଇଗଣ ଗଛ। ଧନୁପାଲି ଅଞ୍ଚଳର ସିଲୁ ସିଂ ଦେବ ନାମକ ବ୍ୟକ୍ତିଙ୍କ ଘରେ ଥିବା ବାଇଗଣ ଗଛରେ ଫଳିଛି ଏପରି ବାଇଗଣ। ସିଲୁ ନିଜ ଘରେ ଥିବା ଏକ ଗମଳାରେ ଗତ 3 ମାସ ହେବ ଏକ ବାଇଗଣ ଚାରା ଆଣି ଲଗାଇଥିଲେ। ତେବେ ଏହି ବାଇଗଣ ଗଛରେ ଫଳିଛି ସବୁଠୁ ଛୋଟ ବାଇଗଣ। ଏହି ବାଇଗଣର ଆକାର ଅଙ୍ଗୁରଠୁ ମଧ୍ୟ ବହୁତ ଛୋଟ। ଗଛରେ ଫଳିଥିବା ଏହି ନିଆରା ବାଇଗଣକୁ ଦେଖିବାକୁ ବହୁତ ଲୋକଙ୍କ ଭିଡ଼ ଲାଗୁଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।